ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶଙ୍କ ଗାଲରେ ହୋଲି ଲଗେଇଲେ ମଲ୍ଲିକା, ଆଉ ମଲ୍ଲିକାଙ୍କ ଗାଲରେ ପ୍ରଥମ ହୋଲି ଲଗେଇଲେ ଅଂଶ। ଇଚ୍ଛା ନଥାଇ ମଲ୍ଲିକାଙ୍କୁ ନିଜର କରିନେଲେ ଅଂଶ, ଆଉ ଜବରଦସ୍ତି ଅଂଶକୁ ପାଇକି ମଲ୍ଲିକା ମନ ପୁରା ଖୁସି, କିନ୍ତୁ ଅଂଶଙ୍କ ମନ ଦୁଃଖ। ଆଉ ଯେତେବେଳେ ଏବେ ହୋଲି ପାର୍ଟିରେ ସମସ୍ତଙ୍କ ସାମ୍ନାରେ ଆସିଛନ୍ତି ହେରି ଆଦ୍ୟା ଲୁଚିକି ସୌଭାଗ୍ୟ ଆଉ ଦିବ୍ୟାଙ୍କୁ ଦେଖିବା ପାଇଁ। ସୌଭାଗ୍ୟ ଯେତେବେଳେ ଅନିକି ଦେଖୁଛନ୍ତି, କୁଣ୍ଢେଇକି କାନ୍ଦି ପକଉଛନ୍ତି, କହୁଛନ୍ତି କ'ଣ ବାବା ଅନି କହିକି ଯେତେବେଳେ କାନ୍ଦୁଛନ୍ତି, ସେଇ ସମୟରେ ଆଦ୍ୟା କହୁଛନ୍ତି ଠିଆ ହେଇଛନ୍ତି ଆଉ ଦିବ୍ୟା ବି ଠିଆ ହେଇଛନ୍ତି, କିନ୍ତୁ ଅନି କହୁଛନ୍ତି, ଅଙ୍କଲ ଆପଣ ମୋତେ ଦେଖିକି କ'ଣ ପାଇଁ କାନ୍ଦୁଛନ୍ତି? ତାପରେ ଆଦ୍ୟା କହୁଛନ୍ତି, ବାବାରେ ଅଙ୍କଲ ନୁହଁ ମାମୁଁ ଡାକେ। ଏ କଥାର ପ୍ରଶ୍ନର ଉତ୍ତର ଅନି ପଚାରୁଛନ୍ତି, ଆଉ ମୁଁ କ'ଣ ପାଇଁ ମାମୁଁ ଡାକିବି? ଏବେ ଉତ୍ତର କ'ଣ ଦେବେ ଆଦ୍ୟା, ଯାହାକି ଅନି କି ଉତ୍ତର ପାଇଲେ ମନ ଖୁସି ହେବ, କାରଣ ଅଙ୍କଲ ଜାଗାରେ ମାମୁଁ କ'ଣ ପାଇଁ ଡାକିବେ? ଏପଟରେ ଯେତେବେଳେ ଘର ପରିବାର ସାମ୍ନାରେ ମେଘା ଜଗନ୍ନାଥଙ୍କୁ ଆଗେ କଲର ହୋଲି ପାଦ ତଳେ ଥୋଇ ଆଶୀର୍ବାଦ ନେଇ ମୋ ପୁଅର ଭବିଷ୍ୟତ ଆଉ ମୋ ପୁଅର ସୁଖ ଜୀବନ ସମୃଦ୍ଧି କରିଛନ୍ତି ଆଶା କରୁଛନ୍ତି। ଆଉ ସେଇ ସମୟରେ ସମସ୍ତେ ବଡ଼ ଲୋକଙ୍କ ଆଶୀର୍ବାଦ ନେଇ ରାଜନ ଆଉ ଶାଲିନୀ ପୁନୀତି ଆଉ ଏପଟରେ ନେଇଛନ୍ତି ଝିଲମିଲି। ନେଇଥିବା ସମୟରେ ଅଂଶଙ୍କ ଗାଲରେ ନିଜେ ହୋଲି ଲଗେଇ ଦେଇଛନ୍ତି ଜୋର ଜବରଦସ୍ତ, ଇଚ୍ଛା ନଥାଇ ଅଂଶ ବି ଲଗେଇଛନ୍ତି ମଲ୍ଲିକାଙ୍କ ଗାଲରେ। ଆସିକି ଯେତେବେଳେ ପହଞ୍ଚିଛନ୍ତି ଆଦ୍ୟା, ଆଦ୍ୟାଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଅନି ଆନ୍ୟାକୁ କହୁଛନ୍ତି, ଜେଜେବାପା ଜେଜେମାଙ୍କ ଆଶୀର୍ବାଦ ନିଅ ପାଦ ତଳେ ଥୋଇକି ହୋଲିର କଲର ରଙ୍ଗ। ଆଉ ଏ କଥାକୁ ଶୁଣିକି ଏଇଟା ଆମର ଶିକ୍ଷା ଆଉ ସଂସ୍କାର। ଆନ୍ୟା ପଚାରୁଛନ୍ତି, ଜେଜେବାପା ଜେଜେମା କ'ଣ ପାଇଁ ମା? ନା ହେଉଛି ଯେହେତୁ ଅନିର ଜେଜେମା ଜେଜେବାପା, ତୋର ବି ଜେଜେବାପା ଜେଜେମା। ଏ କଥା ଶୁଣିକି ଯେତେବେଳେ ସେମାନେ ଅନିକୁ ଆଶୀର୍ବାଦ ଦେଇ ମୁହଁ ହସିକି କଥା କହିଛନ୍ତି, କିନ୍ତୁ ଆନ୍ୟାଙ୍କୁ ମୁହଁ ବୁଲେଇ ଦେଉଛନ୍ତି ଅଂଶ। ସେଇ ସମୟରେ ତାଙ୍କ ମାଆଙ୍କ ପାଖକୁ, ମା ଇଏ ହେଉଛନ୍ତି ଛୋଟ ପିଲା, ତାଙ୍କର କ'ଣ ଦୋଷ, ତାଙ୍କ ପାଇଁ ଏମିତି କରୁଛ ପ୍ଲିଜ୍ ମା। ଯେତେବେଳେ କହିଛନ୍ତି, ସତରେ କ'ଣ ଆଶୀର୍ବାଦ ଦେବେ ମେଘା ଆନ୍ୟାକୁ? ଏପଟରେ ଯେତେବେଳେ ମେଘାଠୁ ଆଶୀର୍ବାଦ ନେବା ପାଇଁ ଯେତେବେଳେ ଆସିଛନ୍ତି ଆଦ୍ୟା, ଆଦ୍ୟାଙ୍କୁ କଡ଼ା ଜବାବ ଦେଇ କହୁଛନ୍ତି, ତୋ ମନରେ ତ ଦେଖାଯାଉଛି ସରଳ ସରଳ, କିନ୍ତୁ ତୁ ବହୁତ ତୋ ମନରେ କପଟ ଆଉ ବହୁତ ଘୃଣା ମନୋଭାବ ରଖିଛୁ, ଆଉ ଆମେ ତୋତେ ବି ହେଲେ କେହି ପସନ୍ଦ କରୁନାହିଁ, ଆଉ ତୁ କ'ଣ ପାଇଁ ଏ କାମ କରୁଛୁ ଦେଖେଇବା ପାଇଁ ନା? ଆଦ୍ୟା ଉତ୍ତର ଦେଇ କହିଛନ୍ତି ଯେ ଏଇଟା ଦେଖେଇବା ପାଇଁ ନାହିଁ, ଯେ ଦେଖିବା ଲୋକର ଦୋଷ। ଏପଟରେ ଯେତେବେଳେ ଅଂଶକୁ ହୋଲିରେ ୱିଶ୍ କରାଇବା ପାଇଁ ସକାଳୁ ଆଦ୍ୟାଙ୍କ ପାଖରେ ଅନି ଆଉ ଆନ୍ୟା ଶୋଇଛନ୍ତି ଅଂଶଙ୍କ ପାଖରେ, ଆଦ୍ୟା ବି ତାଙ୍କ ପାଖରେ ଶୋଇଛନ୍ତି। ଆଉ ଆଦ୍ୟାକୁ ଯେତେବେଳେ ଉଠେଇବାକୁ ଯାଇ ଅଂଶଙ୍କ ପାଖରେ ଶୋଇଛନ୍ତି, ଆଦ୍ୟାକୁ ଦେଖିକି ଅଂଶ ଆସିକି ରାଗି ଯାଇଛନ୍ତି, କହୁଛନ୍ତି ତୁମେ କ'ଣ ପାଇଁ ଏଠାକୁ ଆସିଲ, ମୁଁ ତ ସେ ଘର ଛାଡ଼ିକି ଆସିଥିଲି। ତାପରେ ମଲ୍ଲିକା ଆଉ ମେଘା ଆସୁଛନ୍ତି। ଏବେ ସତରେ ମଲ୍ଲିକା ତ ଛାଡ଼ିକି ଯାଇଛନ୍ତି ହେରି, ମେଘାକୁ କଡ଼ା ଜବାବ ଦେଇଛନ୍ତି। ଏବେ ଅନିର କି ଉତ୍ତର ଦେବେ ଆଦ୍ୟା?